Hello friends, welcome back to my channel. ଆଜି ଆମେ ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଭି ପଟିର ମାପ ଆମେ ବାହାର କରିବା। ଭି ପଟିଟାକୁ ଆମେ ବେଲ୍ଟ ବୋଲି ବି କହିଥାଉ। ଭି ପଟି ଖାଲି ଆମର କଟୋରୀ ବ୍ଲାଉଜ୍ରେ ବନେ ତା ନୁହେଁ, ତାର ଫୋର୍ ଟକ୍ସ ବ୍ଲାଉଜ୍ରେ ବି ବନେ। ଆଉ ତା ଛଡ଼ା ଏବଂ ଆମର କଟୋରୀର କେମିତି ଆମେ ମାପଟା ନେବା, ଚାହେ ସେ ଡବଲ କଟୋରୀ ହେଉ, ଚାହେ ସେ ସିଙ୍ଗଲ କଟୋରୀ ହେଉ, ଏଇ ଯେଉଁ କଟୋରୀ ମାପଟା ଆମେ କେମିତି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାର୍ଟଟା ବନେଇକି ରଖିଛି। ଏଠି ସବୁ ସାଇଜ୍ର ଲେଖିଛି। ଦେଖନ୍ତୁ, ଲେନ୍ଥ ଆଉ ଆମର ବେଲ୍ଟ କେତେ ବାହାରିବ ଆଉ ଆମର କଟୋରୀ କେତେ ହେବ। ମୁଁ ଆର ଡିଟେଲରେ ଆପଣଙ୍କୁ ଗୋଟି ଗୋଟିକିରି ମୁଁ ବୁଝେଇବି। ଆମର ପ୍ରଥମ କଥା ହେଉଛି, ଆମର ଯେଉଁ ଭି ପଟିର ମାପଟା ନିଆଯାଏ, ସେ କୌଣସି ତା'ର ନିର୍ଦ୍ଦିଷ୍ଟ ସାଇଜ୍ ପାଇଁ ସେଇଟା ନିଆଯାଇପାରେନି। ଆମର ଲମ୍ବ ହିସାବରେ ଆମର ଭି ପଟିର ମାପଟା ନିଆଯାଏ। ତଥାପି ସବୁ ସାଇଜ୍ ପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଲମ୍ବ ଆମର ଆମେ ରଖିଥାଉ। ଆପଣ ଟିକେ କମ୍ ବେଶୀ ବି କରିପାରିବେ, ସେଥିରେ କିଛି ନାହିଁ। ଆମେ ସେଇ ନିର୍ଦ୍ଦିଷ୍ଟ ଲମ୍ବ ହିସାବରେ ଆମର ଭି ପଟିଟା ବାହାର କରିବା। ଦେଖନ୍ତୁ, ମୁଁ ଏ ପେପରରେ ମୁଁ ବ୍ଲାଉଜର ଲମ୍ବଟା ରଖିଛି 14 ଇଞ୍ଚ। 14 ଇଞ୍ଚ। ଏଇଟା ଆମର ଭି ପଟିଟା ସବୁବେଳେ ଫ୍ରଣ୍ଟ ସାଇଡ଼୍ରେ ବାହାରେ, ତ ଫ୍ରଣ୍ଟ ସାଇଡ଼୍ରେ ମାନେ 1.5 ଇଞ୍ଚ ଅଧିକା, ତ ମୁଁ ଏଠି 15.5 ଇଞ୍ଚ ରଖିଦେଇଛି। ତାପରେ ଆମର ସୋଲ୍ଡର ରଖିଛି 5.5, ଆର୍ମହୋଲ୍ ରଖିଛି 5.5। ଏଇଠି ସବୁ ଆମେ ଚିହ୍ନ ଦେଇଦେବା। ଏଇଟା ଖାଲି ଆମର ଜଷ୍ଟ ମୁଁ ମାପଟା ଖାଲି ଆମର କେମିତି ଭି ପଟିଟା ବାହାର କରିବା ସେଇ ବିଷୟରେ, ଆଉ କିଛି ନାହିଁ। ଏଇଟା ମୁଁ 36 ସାଇଜ୍ରେ ରଖିଛି, 9 ଇଞ୍ଚ ଆଉ 2, 1.5 ଇଞ୍ଚ, 2 ଇଞ୍ଚ ଯାହା ବି ସିଲେଇ ମାର୍ଜିନ୍ ଏକ୍ସଟ୍ରା। ତ ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ ହିସାବରେ ଏଇଟା ମୁଁ ସେପ୍ଟା ଦେଉଛି। ତାପରେ ଆମର ଏଇଠି ଦେଲା ପରେ ବେକଟା ଆମେ ବାହାର କରିଦେବା। ଏଠି ମୁଁ 2.5 ଇଞ୍ଚ ଦେଲି। ତାପରେ ତା ଲମ୍ବ 6 ଇଞ୍ଚ ଦେଇଛି। ଏଠି ଆପଣ ଆପଣ ହିସାବରେ ଯାହା ଦେଇପାରିବେ। ତାର ଏଇଠି ମୁଁ ଏଇଟା ଫ୍ରଣ୍ଟ ସାଇଡ଼୍ ବେକଟା ମୁଁ ବାହାର କରିଦେଲି। ଆମର ଭି ପଟଟା ଏଇଠି ଯେଉଁ ତଳ ଚିହ୍ନଟା ଆମର ନିଆ ହୁଏ, ଏଇଟା କେମିତି ନେବା, ଚାଲନ୍ତୁ ମୁଁ ଗୋଟି ଗୋଟିକିରି ଚାର୍ଟରେ ଆପଣଙ୍କୁ ଦେଖେଇବି। ପ୍ରଥମେ ମୁଁ 28 ସାଇଜ୍ର ମୁଁ ନେଇଛି। 28 ସାଇଜ୍ର ଆମର ଗୋଟେ ଲେନ୍ଥ ଥାଏ, ତ ତାର ଲେନ୍ଥ ଲମ୍ବଟା ଆମର 12.5 ଇଞ୍ଚ ଚଳିବ। ଆପଣ ଯଦି ହାଫ୍ ଇଞ୍ଚ ବଢ଼େଇ ପାରିବେ ବି ଚଳିବ, ହାଫ୍ ଇଞ୍ଚ କମେଇ ପାରିଲେ ବି ଚଳିବ। ତା ଦେହରେ 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। କ'ଣ ଆମର ଫ୍ରଣ୍ଟ ସାଇଡ଼୍ରେ ସବୁବେଳେ 1.5 ଇଞ୍ଚ ଏକ୍ସଟ୍ରା ନିଆ ହୁଏ। ଟୋଟାଲ୍ ଆମର ହେଇଗଲା 14 ଇଞ୍ଚ। ଏଇ 14 ଇଞ୍ଚରେ ଟୋଟାଲ୍ ଲମ୍ବ ହିସାବରେ ଆମର ବେଲ୍ଟଟା ଚିହ୍ନ ଦେବେ। ଆମର 11 ଇଞ୍ଚରେ ଆମର ବେଲ୍ଟର ଚିହ୍ନଟା ଦେବେ। ଏଇଟା 28 ସାଇଜ୍ ପାଇଁ। ତାପରେ ଆମେ 30 ସାଇଜ୍ର ବାହାର କରିବା। 30 ସାଇଜ୍ର ଆମର ଗୋଟେ ଲେନ୍ଥ ଯେଉଁଟା ଥାଏ, ସେଇଟା ଆମର 13 ଇଞ୍ଚ। ତା ଦେହରେ 1.5 ଇଞ୍ଚ ଆମେ ଯଦି ଏକ୍ସଟ୍ରା କରିବା, ଆମର ଏଇଟା 14.5 ଇଞ୍ଚ ହେବ। ଆଉ ତାର ବେଲ୍ଟର ଚିହ୍ନ ଏଠି ଆମର ବେଲ୍ଟ ପାଇଁ ଆପଣ 11 ଇଞ୍ଚ ଆଉ 2 ସୁତ ଦେଇଦେବେ। ଏଇଟା ଆମର 30 ସାଇଜ୍ ପାଇଁ 13 ଇଞ୍ଚ ରଖିବେ, 1.5 ଇଞ୍ଚ ଏକ୍ସଟ୍ରା ନେବେ, ଏଇସବୁ ରହିବ। ତାପରେ ଆମର 32 ସାଇଜ୍ର, 32 ସାଇଜ୍ ପାଇଁ ଆମର ଲେନ୍ଥଟା ସେଇ 13 ଇଞ୍ଚ ଆପଣ ରଖିବେ। 13 ଇଞ୍ଚ ରହିଲେ ଆମର ଏଇଟା ପରଫେକ୍ଟ ଲମ୍ବର ଇଏଟା। ଏଠି ଆମର 1.5 ଇଞ୍ଚ ରଖିଲେ ଆମର ଏଠି 14.5 ଇଞ୍ଚ ଆସିଲା। ତାର ବେଲ୍ଟଟା ଆପଣ ରଖିବେ ଏଠି କେତେ? ସେଇ 11 ଇଞ୍ଚ 2 ପଏଣ୍ଟ। ତାପରେ 34 ସାଇଜ୍ ପାଇଁ 13.5 ଇଞ୍ଚ ରଖିବେ, ପ୍ଲସ୍ ଆମର 1.5 ଇଞ୍ଚ ରହିଲା, 15 ଇଞ୍ଚ ହେଇଗଲା। ତାର ବେଲ୍ଟଟା ହେଇଗଲା ଆମର 12 ଇଞ୍ଚରେ ବେଲ୍ଟଟା ରଖିବେ। ତାପରେ 36 ସାଇଜ୍ ପାଇଁ ଆମର 14 ଇଞ୍ଚ, 14 ଇଞ୍ଚ ଲମ୍ବ ରହିବ ଆଉ 1.5 ଇଞ୍ଚ ଆମର ରହିବ ଏକ୍ସଟ୍ରା। 1.5 ଇଞ୍ଚ ରହିଲା ପରେ ଆମର ହେଇଯିବ କେତେ? 15.5 ଇଞ୍ଚ। 15.5 ଇଞ୍ଚରେ ଆମର 15.5 ଇଞ୍ଚ ଟୋଟାଲ୍ ଲେନ୍ଥଟା ଆମର ନେବା, ଯେତେବେଳେ ନେବା ମାପ, ତାର ରହିବ ବେଲ୍ଟ ଆମେ 12.5 ଇଞ୍ଚରେ ଆମର ବେଲ୍ଟଟା ଦେବା। ତାପରେ 38 ସାଇଜ୍, 38 ସାଇଜ୍ ପାଇଁ ଆପଣ 14 ଇଞ୍ଚ ଅଧା, 14.5 ଇଞ୍ଚ ଆମେ ରଖିବା, 1.5 ଇଞ୍ଚ ଏକ୍ସଟ୍ରା। ତ ଆମର ଏଠି ହେଇଗଲା ଲମ୍ବ ଆମର 16 ଇଞ୍ଚ ହେଇଗଲା। ତ ଏଠି ବି ସେଇ ଆମେ 12.5 ଇଞ୍ଚରେ ଆମର ଦେବା, ସରି, 12 ଇଞ୍ଚ ଆଉ 12.5 ଇଞ୍ଚ 75 ଆମେ ଦେବା। ତାପରେ 40 ସାଇଜ୍ ପାଇଁ ଆମେ 14.5 ଇଞ୍ଚ ଆପଣ କରିପାରିବେ, ତା ଦେହରେ 1.5 ଇଞ୍ଚ ଏକ୍ସଟ୍ରା ଏଇସବୁ। ଆଉ ତାର ଆମର ବେଲ୍ଟର ବି ସେଇ 12 ଇଞ୍ଚ ଆଉ 12.75। ତାପରେ 42 44 ପାଇଁ 15.5 ଇଞ୍ଚ ମୁଁ ରଖିଛି। ଆପଣ 16 ଇଞ୍ଚ ବି ରଖିପାରିବେ, 15 ଇଞ୍ଚ ବି ରଖିପାରିବେ। ତା ପାଇଁ ଆମର ଏଠି 13 ଇଞ୍ଚ ଆମର ହେଉଛି ବେଲ୍ଟ। ଆଉ ଯଦି ଆପଣ ଆଉ ଟିକେ ଅଧିକା ରଖିବେ, ତାହେଲେ ଆଉ ହାଫ୍ ଇଞ୍ଚ ଆମର ବଢ଼ିଯିବ। ଏବେ ଦେଖନ୍ତୁ, ମୁଁ ଏଇଟା 36 ପାଇଁ କରିଥିଲି ଏ ମେଜରମେଣ୍ଟଟା। ଦେଖନ୍ତୁ, 36ରେ ଆମର ମୁଁ ନେଇଥିଲି 15.5 ଇଞ୍ଚ ଲମ୍ବ, ତ ଆମର ଏଠି 12.5 ଇଞ୍ଚ ଲେନ୍ଥ ଆସୁଛି। ତ ଏଠି ଦେଖନ୍ତୁ, ବେଲ୍ଟ ଆମର 12.5 ଇଞ୍ଚରେ ମୁଁ ବେଲ୍ଟ ପାଇଁ ଚିହ୍ନ ଦେଲି। କିନ୍ତୁ ଏତିକି କରିଦେଲେ ଆମର ହେବନି। ଦେଖନ୍ତୁ, ଏଇଠି ଉପରକୁ ଏଇ ହୁକ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ ନହେଲେ 0.75 ଏଇଠି ଆମର ବେଲ୍ଟ ପାଇଁ ସବୁବେଳେ ଡାଉନ୍ କରିବେ। କୌଣସି ବି ସାଇଜ୍ ହେଉ, ଆପଣ ଏଇ ଟାଇପ୍ର ମାପଟା ନେବେ। ଏଇଟା ଆମର ଭି ପଟିର ମାପଟା ଆମର ହେଇଗଲା। ତାପରେ ଏବେ କଟୋରୀ ମାପ କେମିତି ସବୁ ସାଇଜ୍ ପାଇଁ ନେବେ? ଆମର ଉପରେ ଯେତିକି ଥିଲା ଆମେ ସେତିକି ତଳେ ବି। ଦେଖନ୍ତୁ, ଏଇଟା ଆମର 36 ସାଇଜ୍ର, 36ର 6 ଭାଗରୁ ଭାଗେ। 36କୁ 6ରେ ଡିଭାଇଡ଼ କଲେ କେତେ ହରିଲେ? 6 ଆମର। ତ ଏଠି କଟୋରୀର ମାପ ଆମେ 6 ଦେଲେ, ଆଉ ଏଠି ଉପରେ ରଖିକି ଦେଲେ 1 ଇଞ୍ଚ। ଆଉ ଏ ଆର୍ମହୋଲ୍ ସାଇଡ଼୍ରେ ଦେଖନ୍ତୁ, ଆପଣ ଯେଉଁଠି ଆପଣଙ୍କର ଭଲ ସେପ୍ଟି ବନିବ ସେଇଠି ଦେବେ। ଏଠି ମୁଁ 2 ଇଞ୍ଚ ଆଉ 2 ପଏଣ୍ଟରେ 3 ପଏଣ୍ଟରେ ଦେଲି। ଆପଣଙ୍କର ଯଦି ହେଭି ସାଇଜ୍ ହେଇଥିବ ତ 2 ଇଞ୍ଚରେ ଦେଇଦେବେ। ତ ଏଇଠି ମୁଁ କଟୋରୀର ସେପ୍ଟା ଏଇଠି ବାହାର କରିଦେବି। ଆପଣ ଏମିତି ବାହାର କରିପାରିବେ, ନହେଲେ ଦେଖନ୍ତୁ, ମୁଁ ଏଇଟା ଗାର୍ଡ଼ କରିକି ଦେଖେଇ ଦେଉଛି, ଡାର୍କ କରିକିରି। ଦେଖନ୍ତୁ, ଏଇଟା ଆମର ହେଉଛି ବେସିକ୍ କଟୋରୀ ହେଇଗଲା। ଏଇ ହିସାବରେ ଆପଣ କଟିଂ କରିବେ। ତାପରେ ଆମର ଡବଲ କଟୋରୀ, ମାନେ ତମେ ସିଙ୍ଗଲ କଟୋରୀ ହେଲେ ସିଙ୍ଗଲ ଏଇଠୁ କଟିଂ କରିବେ, ଡବଲ କଟୋରୀ ହେଲେ ତାକୁ ଆମର ଡବଲ ହେଇକିରି ସିଏ ଏକ୍ସଟ୍ରା ବଢ଼ିବ। ସେଇଟା ଆପଣ ସବୁ ଭିଡ଼ିଓରେ ଦେଖିଥିବେ। ଆଉ ଗୋଟେ ଉପାୟରେ ଆପଣ କରିପାରିବେ। ଦେଖନ୍ତୁ, ଏଇଟା 9 ଇଞ୍ଚରେ ଆମେ ଯେଉଁ ଚିହ୍ନ ଦେଇଥିଲେ ଆମର 36 ସାଇଜ୍ ପାଇଁ, ତାକୁ ଆମେ 3 ଭାଗ କରିବା। 9କୁ 3 ଭାଗ କରିବେ, ନହେଲେ ଆପଣ ଏଇଟାକୁ ଇଞ୍ଚ ଟେପ୍କୁ ଏମିତି 3 ଭାଗରେ କରିଦେବେ। ଆମର 2 ଭାଗରେ ଏଠି ରହିବ, ଆର ଭାଗଟା ଏପଟେ ରହିବ। ଦେଖନ୍ତୁ, ସେଇ 6 ଇଞ୍ଚ ହେଉଛି, ଦୁଇଟା ଯାକ ଏକା କଥା। ଆପଣ ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କରିବେ। ତାହେଲେ ଚାଲନ୍ତୁ ଆମେ ଏବେ ଦେଖିବା 28 ସାଇଜ୍ ପାଇଁ ଆମର କେତେ ଆମର କଟୋରୀର ଆମର ମାପଟା ରହିବ। 28କୁ ଆମେ 4 ଭାଗରେ କରିବା, ତ 7ଟା ଆମର ଯେଉଁ ଚିହ୍ନ ଦିଆ ହୁଏ ଆମର ଯେଉଁ ଚେଷ୍ଟର ମାପ, 7ଟାକୁ ଆମେ 3 ଭାଗ କରିବା। 3 ଭାଗ କଲେ 2 ଭାଗ ଆମର ଏଠି ହିସାବ ହେବ କଟୋରୀ ପାଇଁ। ଯେଉଁ 2 ଭାଗ ରହିଲା, 2 ଭାଗ କଲେ ଆମେ 2.3 ଆମେ 3 ଭାଗ କଲେ ହେଉଛି, ତାର 2 ଭାଗ ରହିଲେ ଆମର 4.6 ହେଉଛି କଟୋରୀର ମାପଟା। ସେମିତି କରିବେ, ନହେଲେ ଆହୁରି ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି 28, 28ର ଡିଭାଇଡ଼ ବାଇ 6, ମାନେ 600 6ରେ ଆମେ ତାକୁ ଡିଭାଇଡ଼ କଲେ ଆମର ସେଇ 4.6 ଆସିଲା। ସେଇ ଏକା କଥା, କଟୋରୀଟା ଆମର 4.6। ତାପରେ 30 ସାଇଜ୍ ପାଇଁ ସେମିତି ଆମର ଏଇଟା ହେଉଛି ଦୁଇଟା ଯାକ କଟୋରୀ ଧର 2.2 ପଏଣ୍ଟ କରିଦେଲେ ଆମର ହେବ 5 ଇଞ୍ଚ, ନହେଲେ ଆମର 30କୁ ଡିଭାଇଡ଼ ବାଇ 6 ତ ଆମର 5 ଇଞ୍ଚ। ତ ଆପଣ ସେଇ ଫର୍ମୁଲାରେ ସବୁ ଗୁଡ଼ାକ କରିବେ। ସେମିତି 32 ସାଇଜ୍ର, 32କୁ ଆମେ 6ରେ, ଏଇଟା 32 ସାଇଜ୍ର, 32ର 4 ଭାଗରୁ ଭାଗେ ହେଉଛି ଆମର 8। 8କୁ ଆମେ 3 ଭାଗ କରିବା, ଆମ 3 ଭାଗ 2 ଭାଗ ରହିବ କଟୋରୀ, ତ 2.6 2.6 5.2 ହେଉଛି ଆମର କଟୋରୀ। ଏମିତି କରିବେ, ନହେଲେ 20 sorry 32 divide by 6 ସେଇ 5.3। ତ ଏଇ ଉପାୟଟା ସବୁଠୁ ବେଷ୍ଟ ଉପାୟ ହେଉଛି ଆମର 6ରେ ତାକୁ ଡିଭାଇଡ଼ କରିବେ। ଯେକୌଣସି ଆପଣଙ୍କ ସାଇଜ୍ ହେଇଥାଉ ଆପଣ ତାକୁ 6ରେ ଡିଭାଇଡ଼ କରିବେ। ତାପରେ ଏଇଟା 34 ସାଇଜ୍ର, 34କୁ ଆମେ ଯଦି 6ରେ ଡିଭାଇଡ଼ କରିବା, ଦେଖନ୍ତୁ ଆମର ସେଇ 5.6, ସେ 3 ଭାଗରୁ 2 ଭାଗ ନେବେ ଆମର କଟୋରୀ, ସିଏ ଗୋଟେ ବାହାରିବ, ନହେଲେ ଏମିତି ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ଏଇଟା ହେଇ 36ର ଆମର 9 ତା 4 ଭାଗରୁ ଭାଗେ, ତାକୁ ତାର 2ଟା ପାର୍ଟ ହେଉଛି ଆମର 6, ସେମିତି କରିବେ, ନହେଲେ 36 ଡିଭାଇଡ଼ ବାଇ 6। ଏମିତି ସବୁ ଟୋଟାଲ୍ ମାପଟା ଦେଖନ୍ତୁ ମୁଁ ଏଇଠି କରିଛି। ଏଠି 40 ସାଇଜ୍ର ସେମିତି 40କୁ 6ରେ ଡିଭାଇଡ଼ କରିଛି, 6ରେ 6.6, 42ରୁ 44 ଏଇଟା ସେମିତି ଏଇସବୁ ସେଇ 6ରେ ଡିଭାଇଡ଼ କରିକିରି ଆପଣ